ଭାରତ ପାଳିବ ଜାନୁଆରୀ 22ରେ ଦୀପାବଳି। ହିନ୍ଦୁ ମୁସଲମାନ ହେବେ ଏକାଠି। ଜାନୁଆରୀ 22 ପରେ ସବୁ ହୋଇଯିବ ରାମରାଜ୍ୟ। ଆଉ ରହିବନି ହିନ୍ଦୁ ମୁସଲମାନ ଭେଦଭାବ। ଏବେ ଏକାଠି ହେବେ ଦୁଇ ଧର୍ମୀ। ସବୁ ରାଗରୁଷା ଅଭିମାନକୁ ଭୁଲି ଭାଇ ଭାଇ ହୋଇ ସବୁ କାର୍ଯ୍ୟ ଏକାଠି କରିବେ। ସବୁ ଭେଦଭାବ ଭୁଲି ଗୋଟିଏ ରାସ୍ତାରେ ଚାଲିବେ ଦୁଇ ଧର୍ମାବଲମ୍ବୀ ଲୋକେ। ଆଉ ଭାରତରେ ଦେଖାଯିବନି ହିନ୍ଦୁ ମୁସଲମାନ ଲଢ଼େଇ। ଭାରତ ହେବ ରାମରାଜ୍ୟ। ତ୍ରେତୟା ଯୁଗରେ ଯେପରି ସବୁଆଡ଼େ ରାମରାଜ୍ୟ ଗଢ଼ି ଉଠିଥିଲା, ରାମଙ୍କ ସମୟରେ ଯେଉଁଭଳି ଲୋକଙ୍କ ଭିତରେ ଭେଦଭାବ ନଥିଲା, ଠିକ୍ ସେହିପରି ଏବେ ଭାରତ ରାମରାଜ୍ୟରେ ପରିଣତ ହେବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ହିନ୍ଦୁଙ୍କ ରାମ ମନ୍ଦିର ନା ମୁସଲମାନଙ୍କ ମସଜିଦ୍, ଯାହାକୁ ନେଇ ଦିନେ ଭାରତ ମାତାର କୋଳ ରକ୍ତରେ ଲାଲ ହୋଇଥିଲା, ଆଜି ସେ ସମୟ ଇତିହାସ ପାଲଟିବା ସହ ବଦଳି ଯାଇଛି ଅନେକ କିଛି। ଯେଉଁ ଦୁନିଆ ଦିନେ ମନ୍ଦିର ମସଜିଦର ଦଙ୍ଗା ଦେଖିଥିଲା, ଆଜି ସେହି ମାଟିରେ ହିନ୍ଦୁ ମୁସଲିମ ମଧ୍ୟରେ ଭାଇଚାରା ଦେଖୁଛି। ତାହାର ଏକ ବଡ଼ ଉଦାହରଣ ଦେଖିବାକୁ ମିଳିବ ଜାନୁଆରୀ 22ରେ। ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ସହ ମୂର୍ତ୍ତି ପ୍ରାଣ ପ୍ରତିଷ୍ଠାକୁ ନେଇ ସାରା ଭାରତ ଖୁସି। ଆଉ ସେହି ସାରା ଭାରତ ଭିତରେ ହିନ୍ଦୁଙ୍କ ସହ ରହିଛନ୍ତି ମୁସଲମାନ। ସେମାନଙ୍କ ମଧ୍ୟରେ ବି ଦେଖିବାକୁ ମିଳିଛି ଉତ୍ସାହ। ତେଣୁ ବିଜେପି ସଂଖ୍ୟାଲଘୁ ମୋର୍ଚ୍ଚାର ସଦସ୍ୟମାନେ ନିଷ୍ପତ୍ତି ନେଇଛନ୍ତି, ରାମ ମନ୍ଦିରରେ ପ୍ରାଣ ପ୍ରତିଷ୍ଠା ସମୟରେ, ଅର୍ଥାତ୍ ଜାନୁଆରୀ 12ରୁ ଜାନୁଆରୀ 22 ପର୍ଯ୍ୟନ୍ତ ଜାମା ମସଜିଦ୍ ବାହାରେ ଦୀପ ଜାଳିବେ। ସଂଖ୍ୟାଲଘୁ ମୋର୍ଚ୍ଚାର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜମାଲ ସିଦ୍ଦିକି କହିଛନ୍ତି, ଅଯୋଧ୍ୟାରେ ରାମ ମନ୍ଦିର ମୂର୍ତ୍ତିର ପ୍ରାଣ ପ୍ରତିଷ୍ଠା ପୂର୍ବରୁ ଏହି ପଦକ୍ଷେପ ନିଆଯିବ, ଯାହା ଦେଶର ଭାଇଚାରା ବଢ଼ାଇବାରେ ସହାୟତା କରିବ। ଏହି କାର୍ଯ୍ୟକ୍ରମରେ ଲୋକଙ୍କୁ ସାମିଲ କରିବା ପାଇଁ ତାଙ୍କ ସଂଗଠନ ନିଜାମୁଦ୍ଦିନ ନୁରକ ଏବଂ ଜାମା ମସଜିଦ୍ ଯାଏଁ ଦୀପ ଲଗାଇବା ପାଇଁ ଇଚ୍ଛୁକ ଲୋକଙ୍କୁ ସାମଗ୍ରୀ ବାଣ୍ଟିବେ। ଠିକ୍ ସେହିପରି ବିଜେପି ସଂଖ୍ୟାଲଘୁ ମୋର୍ଚ୍ଚାର ସଂଯୋଜକ କହିଛନ୍ତି, ମର୍ଯ୍ୟାଦା ପୁରୁଷ ଶ୍ରୀରାମ ସମସ୍ତ 140 କୋଟି ଭାରତବାସୀଙ୍କ ଆରାଧ୍ୟ ଦେବତା। ତେଣୁ ମୁସଲମାନଙ୍କ ଭିତରେ ଶାନ୍ତି ଏବଂ ମୈତ୍ରୀ ଭାବ ବାଣ୍ଟିବାକୁ ସଂଖ୍ୟାଲଘୁ ଲୋକଙ୍କୁ ଜାଗ୍ରତ କରାଯିବ। ବିଜେପି ସଂଖ୍ୟାଲଘୁ ମୋର୍ଚ୍ଚା ନିଜ ସୋସିଆଲ ମିଡିଆ ଏକ୍ସରେ ଲେଖିଛି, ବହୁ ଦିନର ଅପେକ୍ଷା ପରେ ଅଯୋଧ୍ୟାରେ ଅବତରଣ କରିବେ ପ୍ରଭୁ ଶ୍ରୀରାମ। ଏମିତି ଐତିହାସିକ କ୍ଷଣ ଭାଗ୍ୟରେ ଥିଲେ ମିଳେ। ପାଦରେ ପାଦ ମିଶାଇ ଦୀପ ଲଗାଇବା, ରାମଙ୍କ ଆସିବା ବାଟକୁ ଚାହିଁଥିବା। ଆଉ ମାତ୍ର କେଇ ଦିନର ଅପେକ୍ଷା, ଅନ୍ତ ହେବାକୁ ଯାଉଛି ସବୁ ପ୍ରତୀକ୍ଷା। ଧରାରେ ଅବତରଣ କରିବେ ପ୍ରଭୁ ଶ୍ରୀରାମ। ଭାରତ ହୋଇଯିବ ରାମରାଜ୍ୟ। Bureau report, ATV Odisha live.